ଅଚାନକ ବଦଳିଗଲା ଦୁଇ ଦଳର ପ୍ଲେଇଂ 11। ଜିମ୍ବାୱେ ବିପକ୍ଷ ଶେଷ ଟି-20 ପାଇଁ ଜାଣନ୍ତୁ ଦୁଇ ଦଳର ପ୍ଲେଇଂ 11। ରବିବାର ମାନେ ଆଜି ଭାରତ ଜିମ୍ବାୱେ ପଞ୍ଚମ ଟି-20 ମୁକାବିଲା ଅପରାହ୍ନ 4:30ରେ ଜିମ୍ବାୱେର ହାରାରେ ସ୍ପୋର୍ଟସ ଷ୍ଟାଡିୟମରେ ଖେଳାଯିବ। ଟି-20 ଶୃଙ୍ଖଳାରେ 3-1ରେ ଥିବା ଟିମ୍ ଇଣ୍ଡିଆ ଶୃଙ୍ଖଳାକୁ ବିଜୟୀ କରିନେଇଛି। ଏନେଇ ଶୁଭମାନ ସେନା ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲା। ପ୍ରଥମ ମ୍ୟାଚ୍କୁ ଛାଡ଼ିଦେଲେ ପୂର୍ବ ତିନୋଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏକ ସନ୍ତୁଳିତ ଦଳ ଭାବେ ସିରିଜର ପ୍ରଭାବ ବିସ୍ତାର କରିଥିଲା। ଖେଳାଳିଙ୍କ ବ୍ୟାଟିଂ ଏବଂ ବୋଲିଂ ଦମଦାର ରହିଥିଲା। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିଫଳ ହୋଇଥିଲା, ମାତ୍ର ଦ୍ୱିତୀୟ ମୁକାବିଲାରେ ତ୍ରୁଟି ସୁଧାରି ନେଇଥିଲା ଦଳ। ଶୁଭମାନ ଗିଲଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଚମତ୍କାର ଖେଳି ବିଜୟୀ ହୋଇଥିଲା। ଯୁବ ତାରକା ଅଭିଷେକ ଶର୍ମା ଦ୍ୱିତୀୟ ମ୍ୟାଚ୍ରେ ଶତକୀୟ ଇନିଂସ ଖେଳିଥିଲେ। ସମସ୍ତ ୱିକେଟ୍ ପ୍ରେମୀଙ୍କ ନଜର ତାଙ୍କ ଉପରେ ରହିଥିବା ବେଳେ ସ୍ପିନ୍ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଏହି ଗସ୍ତରେ ତିନୋଟି ମ୍ୟାଚ୍ ଖେଳି 4.5 ଇକୋନୋମି ରେଟ୍ରେ ୱିକେଟ୍ ନେଇଛନ୍ତି। ଏହି ପ୍ରଦର୍ଶନକୁ ଲକ୍ଷ୍ୟ ରଖି ଚୟନକର୍ତ୍ତା ତାଙ୍କୁ ଶ୍ରୀଲଙ୍କା ସିରିଜରେ ସ୍ଥାନ ଦେଇପାରନ୍ତି। ଆନ୍ତର୍ଜାତିକ ଟି-20 ଫର୍ମାଟରେ ଆଉ ରୋହିତ ଶର୍ମା, ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବନି। ତେଣୁ ତାଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲ ସବୁଠୁ ଆଗରେ ରହିଛନ୍ତି। ଦ୍ୱିତୀୟ ଓପନର ଭାବରେ ଶୁଭମାନ ଗିଲ୍, ଋତୁରାଜ ଗାଇକୱାଡ଼ଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଛି। ସେପଟେ ଅଭିଷେକ ଶର୍ମା ମଧ୍ୟ ଟିମ୍ ଇଣ୍ଡିଆ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ସେହିପରି ଏହି ଶୃଙ୍ଖଳାରେ ସଞ୍ଜୁ ସାମସନ, ଶିବମ ଦୁବେ ମଧ୍ୟ ଫାଇଦା ଉଠାଇବାକୁ ଚାହିଁବେ। ଟିମ୍ ଇଣ୍ଡିଆର ବୋଲିଂ ବିଭାଗର ଚମତ୍କାର ଖେଳ ପ୍ରଦର୍ଶନ କରୁଛି। ରବି ବିଷ୍ଣୋଇ ଗୁଗଲିରେ ବିରୋଧୀମାନଙ୍କୁ ଅଡୁଆରେ ପକାଉଛନ୍ତି। ଆଜିର ମ୍ୟାଚ୍ରେ ମଧ୍ୟ ଆବେଶ ଖାନଙ୍କ ସ୍ଥାନରେ ତୁଷାର ଦେଶପାଣ୍ଡେଙ୍କୁ ସୁଯୋଗ ମିଳିପାରେ। ପ୍ରଥମ ମ୍ୟାଚ୍ରେ ଭାରତକୁ ହରାଇବା ପରେ ସିକନ୍ଦର ରାଜାଙ୍କ ନେତୃତ୍ୱରେ ଜିମ୍ବାୱେ ଟିମ୍ ଗତ ତିନୋଟି ମ୍ୟାଚ୍ରେ ସେଭଳି କିଛି ଆଖିଦୃଶିଆ ଖେଳ ଦେଖାଇ ପାରିନାହାନ୍ତି। କେବଳ ବ୍ଲେସିଂ ମୁଜରବାନି ଓ ଡିଅନ୍ ମାର୍ସକୋ କିଛି ମାତ୍ରାରେ ଭଲ ପ୍ରଦର୍ଶନ କରିଛନ୍ତି। ତେବେ ପଞ୍ଚମ ମ୍ୟାଚ୍ ଜିମ୍ବାୱେ ଜିତି ସମ୍ମାନ ରକ୍ଷା କରିବା ପାଇଁ ଚେଷ୍ଟା କରିବ। ଭାରତର ଚୂଡ଼ାନ୍ତ ଏକାଦଶ: ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ଅଭିଷେକ ଶର୍ମା, ଋତୁରାଜ ଗାଇକୱାଡ଼, ସଞ୍ଜୁ ସାମସନ, ରିଙ୍କୁ ସିଂ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ତୁଷାର ଦେଶପାଣ୍ଡେ, ଖଲିଲ ଅହମ୍ମଦ। ଜିମ୍ବାୱେ ଏକାଦଶ: Wesley Madhevere, Tapiwanashe Marumani, Brian Bennett, Dion Myers, Sikandar Raza, Jonathan Campbell, Faraz Akmal, Clive Madande, Richard Ngarava, Blessing Muzarabani, Tendai Chatara.